ତୋର ପାଇଁ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ହେଇଗଲା। ଏତେ ବଡ଼ ଆକ୍ସିଡେଣ୍ଟ ପରେ ବି ତୁ ବଞ୍ଚିଗଲୁ। ସତରେ ବହୁତ ଆୟୁଷ ତୋର। ସେଥିରେ ପୁଣି ଗଙ୍ଗାର ଭଉଣୀ ଯମୁନା। ତମେ ଦି ଭଉଣୀ ମୋରି ଘରେ ରହି ଅୟସ କରିବ, ମୁଁ ଶଳାକୁ ଭିକ ମାଗିବି, ଭିକ। ଏ ବିକ୍ରମ, ସେ ଶୁଭମକୁ ଫୋନ କର, 10 କୋଟି ଟଙ୍କା ନେଇକି ଆସିବ। ତା ନହେଲେ ତା ସ୍ତ୍ରୀ ରଙ୍ଗଶାଳାରେ ଧନ୍ଦା କରିବ, ଧନ୍ଦା।
ଏ ଶୁଭମ ସାହେବ, ତୋ ସ୍ତ୍ରୀ ଯମୁନା ଆମ କବ୍ଜାରେ ଅଛି। 2 ଘଣ୍ଟା ଭିତରେ 10 କୋଟି ଟଙ୍କା ଆଣି ଆମ ପାଖରେ ପହଞ୍ଚ, ନହେଲେ ତୋ ସ୍ତ୍ରୀକୁ ଜଣକ ପରେ ଜଣେ ରେପ୍ କରିବେ। ଶୁଣିବୁ, ଶୁଣିବୁ ତୋ ସ୍ତ୍ରୀର ଚିତ୍କାର? ଏଇ ଶୁଣ।
ଶୁଭ, ମତେ ବଞ୍ଚାଅ ଶୁଭ। ଶୁଭ, ଏମାନେ ମତେ ମାରିଦେବେ ଶୁଭ। ଶୁଭ, ବଞ୍ଚାଅ ଶୁଭ।
2 ଘଣ୍ଟା ଭିତରେ 10 କୋଟି।
ଶୁଭ, ବଞ୍ଚାଅ ଶୁଭ। ଶୁଭ।
ଏଇଠି ଛିଡ଼ା ହ, ଆଉ ପାଦ ଆଗେଇବୁ ତ ମୁଁ ତତେ ଗୁଳି କରିଦେବି।
କେହି ନଥିଲେ ବି ତୁ ଏ ଗଙ୍ଗାକୁ ଠିକ ଚିହ୍ନିଛୁ। ଛାଡ଼ ମୋ ଯମୁନାକୁ, ଛାଡ଼ ନହେଲେ ମୁଁ ତୋତେ ହଣେଇ ଦେବି। ଛାଡ଼ କହୁଛି ତୋତେ। ନାଇଁ, ମୋ ଯମୁନା କିଛି କରୁନି। ମୋ ଯମୁନାକୁ ଛାଡ଼, ମୋ ଯମୁନା କିଛି କରୁନି।
ଯଦି ତୋ ଭଉଣୀର ଜୀବନ ଚାହୁଁଛୁ,